ଯନ୍ତ୍ରଚାଳିତ ଟ୍ରଲି ରିକ୍ସା ବା ଭୁଟଭୁଟି ଦୁର୍ଘଟଣାଗ୍ରସ୍ତ, 30 ମିନିଟ୍ 57 ନମ୍ବର ରାଜ୍ୟ ରାଜପଥ ଅବରୋଧ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥ ଆମ୍ବଳିଅଠା ପେଟ୍ରୋଲ ପମ୍ପ ଅନତି ଦୂରରେ ଏକ ଇଟା ବୋଝେଇ ଯନ୍ତ୍ରଚାଳିତ ଟ୍ରଲି ରିକ୍ସା ବା ଭୁଟଭୁଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଶନିବାର ସକାଳେ ତିନୋଟି ଭୁଟଭୁଟି ଲକ୍ଷ୍ମଣନାଥ ଅଞ୍ଚଳରୁ 1000 ଲେଖାଏଁ ଇଟା ଲୋଡ୍ କରି ସୁଦୂର ଭୋଗରାଇ ବ୍ଲକର ନେଗୁଆ ଗାଁକୁ ଯିବା ସମୟରେ ଅତ୍ୟଧିକ ଲୋଡ୍ ଯୋଗୁଁ ଟ୍ରଲିର ଗୋଟିଏ ଚକ ବାହାରକୁ ବାହାରି ଯାଇଥିଲା। ଫଳରେ ଇଟା ଟ୍ରଲି କିଛି ଦୂର ଘୋଷାରି ହୋଇ ପିଚୁ ରାସ୍ତା ତାଡ଼ି ପକାଇଥିଲା। ଆଗପଛ ହୋଇ ଗାଡ଼ି ଗତି କରୁଥିବା ଯାନବାହନ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ମଧ୍ୟ ବହୁ ସମୟ ଧରି ରାସ୍ତା ଜାମ୍ ହେବା ଫଳରେ ପରିସ୍ଥିତି ଅଣାୟତ୍ତ ରହିଥିଲା। ସୀମାନ୍ତ ଜଳେଶ୍ୱର ଅଞ୍ଚଳରେ ଏମିତି ଯନ୍ତ୍ରଚାଳିତ ପଶ୍ଚିମବଙ୍ଗ ହାତ ତିଆରି ବେଆଇନ ଯନ୍ତ୍ରଚାଳିତ ଯାନ ବହୁ ସଂଖ୍ୟାରେ ବେଧଡ଼କ ଚଳାଚଳ କରୁଛି। ଗାଡ଼ିଗୁଡ଼ିକ କର ବ୍ରେକ୍, ଗିଅର, ଷ୍ଟିଅରିଂ, ସୋକଅବଜର ଉନ୍ନତମାନର ହୋଇନଥିଲା ବେଳେ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ, ଆବଶ୍ୟକ କାଗଜପତ୍ରର ବ୍ୟବସ୍ଥା ମଧ୍ୟ ନାହିଁ। ପୁଣି ଚୋରା କିରୋସିନି ଦ୍ୱାରା ଇଞ୍ଜିନ୍ ଚାଲିବା ଫଳରେ ପରିବେଶ ଅତ୍ୟଧିକ ପ୍ରଦୂଷିତ ହେଉଛି। ଇଟା ଥାକ ବୋଝେଇଗୁଡ଼ିକୁ ଦଉଡ଼ି ସାହାଯ୍ୟରେ ବନ୍ଧା ହୋଇ ପରିବହନ ହେବା ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ବିପଦର ଆଶଙ୍କା ରହିଛି। ବିଗତ ଦିନରେ ଇଟା ବୋଝେଇ ଟ୍ରଲି ରିକ୍ସାରେ ଜଳେଶ୍ୱର ଅଞ୍ଚଳରେ ସ୍କୁଲ ଛାତ୍ର ଓ ରଡ୍ ବୋଝେଇ ଡ୍ରାଇଭର ଦୁର୍ଘଟଣାରେ ଅକାଳ ମୃତ୍ୟୁ ହେବା ବେଆଇନ ହାତ ତିଆରି ଯନ୍ତ୍ରଚାଳିତ ଟ୍ରଲି ରିକ୍ସା ଚାଳକ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଅଭାବୀ ଧାନ ବିକ୍ରିକୁ ନେଇ ଜଳେଶ୍ୱର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ଖରିଫ ଋତୁରେ ଧାନ ଅମଳ କାର୍ଯ୍ୟ ଶେଷ ହୋଇଯାଇଥିଲେ ହେଁ ବହୁ କଷ୍ଟରେ ଉତ୍ପାଦିତ ଫସଲକୁ ଦଲାଲଙ୍କ ଦ୍ୱାରା କମ୍ ଦାମରେ ଯଥା 1000ରୁ 1200ରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଦୁର୍ଭାଗ୍ୟର ବିଷୟ ଯେ 22 ବର୍ଷର ବିଜେଡି ସରକାର କ'ଣ ଜାଣିନାହାନ୍ତି କି ଧାନ କିଣା କେବେଠାରୁ ଆରମ୍ଭ ହୁଏ, ନା ଜାଣିଶୁଣି ଦଲାଲଙ୍କ ମାଧ୍ୟମରେ କୃଷକଙ୍କୁ ଶୋଷଣ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଚାଷୀ ଫସଲ ଅମଳ ପରେ ତତ୍କାଳ ଖର୍ଚ୍ଚ ତୁଲାଇବା ସକାଶେ ସମୁଦାୟ ଉତ୍ପାଦନର ଅର୍ଦ୍ଧାଧିକ ବିକ୍ରି କରି ଭରଣା କରିଥାଏ। ଏକଥା କ'ଣ ସରକାର ଜାଣିନାହାନ୍ତି? ଜଳେଶ୍ୱରରେ ସମୁଦାୟ 19ଟି ସମବାୟ ସମିତି, କୌଣସିଟିରେ ଧାନ କିଣିବା ତ ଦୂରର କଥା, ଧାନ କିଣା ସକାଶେ ଏ ଯାବତ୍ କୌଣସି ପ୍ରାଥମିକ ପ୍ରକ୍ରିୟା ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇନାହିଁ। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ କୃଷକ ଦରଦୀ ସରକାରର କୁମ୍ଭୀର କାନ୍ଦଣା। ତୁରନ୍ତ ରାଜ୍ୟ ସରକାର ଧାନ କିଣାର ସୁବନ୍ଦୋବସ୍ତ ନ କଲେ ଜଳେଶ୍ୱର ବିଜେପି କୃଷକଙ୍କ ସ୍ୱାର୍ଥ ରକ୍ଷା ଲାଗି ରାଜରାସ୍ତାକୁ ଓହ୍ଲାଇବେ। ଉଲ୍ଲେଖ ଥାଉ କି, ଯଦି ଆସନ୍ତା 2/12/2021 ତାରିଖ ପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ନ ହୁଏ, ତାହେଲେ ଚାଷୀମାନେ ଧାନ ନେଇ ନିଜର ଭୋଟ ଦେଇ ନିର୍ବାଚିତ କରିଥିବା ଜନପ୍ରତିନିଧି ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ବାସଭବନ ଆଗରେ ଧାନ ଗଦା କରି ନିଜର ଅଧିକାର ଜାହିର ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି।